ଉତ୍ତରାଖଣ୍ଡରେ ଚାରିଧାମ ଯାତ୍ରା ହେଲିକପ୍ଟର ସେବା ସ୍ଥଗିତ କରିଦିଆଯାଇଛି ଏବଂ ଉତ୍ତରାଖଣ୍ଡରେ ଚାରିଧାମ ଯାତ୍ରା ପାଇଁ ଏକ ବଡ଼ ଖବର ଆସିଛି। ହେଲିକପ୍ଟର ସେବା ସ୍ଥଗିତ ପାଇଁ USADA ନିଷ୍ପତ୍ତି ନେଇଛି। କେବଳ ତୀର୍ଥଯାତ୍ରୀଙ୍କୁ ସ୍ଥାନାନ୍ତର ପାଇଁ ଉପଲବ୍ଧ ହେବ। ଏବଂ ପରବର୍ତ୍ତୀ କଥା କହିବା ତାହେଲେ ଇଏ ହେଉଛି ବଡ଼ ଖବର। ଉତ୍ତରାଖଣ୍ଡରେ ଚାରିଧାମ ଯାତ୍ରାକୁ ନେଇ ଖବର ଆସିଛି ଏବଂ ହେଲିକପ୍ଟର ସେବା ସ୍ଥଗିତ ପାଇଁ ପଦକ୍ଷେପ ନିଆଯାଇଛି। କେବଳ ତୀର୍ଥଯାତ୍ରୀଙ୍କୁ ସ୍ଥାନାନ୍ତର ପାଇଁ ଉପଲବ୍ଧ ହେବ ହେଲିକପ୍ଟର। ପରବର୍ତ୍ତୀ ନିର୍ଦ୍ଦେଶ ପରେ ହିଁ ଯାଇପାରିବେ ଶ୍ରଦ୍ଧାଳୁ। ଅର୍ଥ ଆଗକୁ ଆଉ ଶ୍ରଦ୍ଧାଳୁ ଯାଇପାରିବେ ନାହିଁ। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ଏକ ବଡ଼ ଖବର ଆସି ପହଞ୍ଚିଛି ଯେ UCADAର ଯେଉଁ ପଦକ୍ଷେପ ରହିଛି ଯେ ହେଲିକପ୍ଟର ସେବା ସ୍ଥଗିତ ପାଇଁ UCADA ନିଷ୍ପତ୍ତି ନେଇଛି। ହେଲିକପ୍ଟର ସେବା କେବଳ ଚାରିଧାମ ଯାତ୍ରା ସ୍ଥାନରୁ ତୀର୍ଥଯାତ୍ରୀଙ୍କୁ ସ୍ଥାନାନ୍ତର କରିବା ପାଇଁ ଉପଲବ୍ଧ ହେବ। ମନ୍ଦିର ସ୍ଥାନରେ ଫସି ରହିଥିବା କିମ୍ବା ଅସୁବିଧାରେ ପଡ଼ିଥିବା ତୀର୍ଥଯାତ୍ରୀମାନଙ୍କୁ ବିମାନରେ ସ୍ଥାନାନ୍ତର କରିବା ପାଇଁ ଏହା ବ୍ୟବହାର କରାଯିବ। କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀ ତୀର୍ଥଯାତ୍ରୀମାନେ ପରବର୍ତ୍ତୀ ନିର୍ଦ୍ଦେଶ ପରେ ହିଁ ପୁଣି ଯାତ୍ରା କରିପାରିବେ। ସେ ପର୍ଯ୍ୟନ୍ତ ଯାତ୍ରାକୁ ନିଷିଦ୍ଧ କରାଯାଇଛି। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି।
ପରବର୍ତ୍ତୀ ନିର୍ଦ୍ଦେଶ ପରେ ଯାଇପାରିବେ ଶ୍ରଦ୍ଧାଳୁ, ଯାହା ବର୍ତ୍ତମାନର ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। UCADA ସମ୍ପର୍କରେ ନିଷ୍ପତ୍ତି ନେଇଛି। ଉତ୍ତରାଖଣ୍ଡ ଚାରିଧାମ ଯାତ୍ରା ହେଲିକପ୍ଟର ସେବା ସ୍ଥଗିତ ରହିଛି, କାହିଁକିନା ଆକାଶ ପଥରେ ବାରମ୍ବାର ପାକିସ୍ତାନ ଲଗାତାର ଭାବେ ଆକ୍ରମଣ କରୁଛି। ଆକ୍ରମଣ ଭିତରେ, ଡ୍ରୋନ୍ ଆଟାକ୍ ଭିତରେ ଯଦି ହେଲିକପ୍ଟର ଯାଉଛି ସୀମାବର୍ତ୍ତୀ ରାଜ୍ୟଗୁଡ଼ିକରେ, ତାହେଲେ କିଛି ବି ଅଘଟଣ ଘଟିପାରେ। ସେଥିପାଇଁ ପ୍ରଥମେ ହେଲିକପ୍ଟର ସେବାକୁ ବାତିଲ କରାଯାଉଛି। ତା ପୂର୍ବରୁ ମଧ୍ୟ ଆମେ ଯେଉଁ କଥା କହୁଥିଲୁ, ଟ୍ରେନ୍ ସେବା ମଧ୍ୟ ରାତିରେ ଚାଲିପାରିବ ନାହିଁ, ଟ୍ରେନ୍ ସେବାକୁ ମଧ୍ୟ ବାତିଲ କରାଯାଇଛି ବୋଲି କୁହାଯାଉଛି। ଅର୍ଥାତ୍ ଭାରତ ସବୁ କିଛିର ମୁକାବିଲା କରିବା ପାଇଁ ନିଜ ସ୍ଥାନ ନିଜ ପାଖରୁ ଆଗେ ପ୍ରସ୍ତୁତି ଜୋରଦାର କରିଛି ଏବଂ ହେଲିକପ୍ଟର ସେବା ବନ୍ଦ କରାଯାଇଥିବା କଥା ମଧ୍ୟ କୁହାଯାଇଛି।
ନିଶ୍ଚିତ ଆଗକୁ ମଧ୍ୟ ଖବର ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।
ଏକ ବଡ଼ ଖବର ଆସି ପହଞ୍ଚୁଛି, ନଜର ପକାଇବା। ଅପରେସନ ସିନ୍ଦୁରକୁ ନେଇ ସେନାର ନୂଆ ଭିଡିଓ ଜାରି କରାଯାଇଛି। ପିଓକେ ଓ ପାକିସ୍ତାନରେ ଆକ୍ରମଣ ନେଇ ଭିଡିଓ ବର୍ତ୍ତମାନ ସେନା ପକ୍ଷରୁ ଜାରି କରାଯାଇଛି। ଆତଙ୍କୀ ଆଡ୍ଡା ଉପରେ କେଉଁଭଳି ଭାବରେ ଭାରତୀୟ ସେନା ପକ୍ଷରୁ ଆଟାକ୍ କରାଯାଉଛି, ଅପରେସନ ସିନ୍ଦୁରକୁ ନେଇ ସେନା ପକ୍ଷରୁ ଏ ନୂଆ ଭିଡିଓ ଜାରି କରାଯାଇଛି, ଯେଉଁଥିରେ ପିଓକେ ଏବଂ ପାକିସ୍ତାନରେ ରହିଥିବା ଯେଉଁ ସବୁ ଠିକଣା ଗୁଡ଼ିକ ରହିଛି, ଯାହାକୁ ଅପରେସନ ସିନ୍ଦୁର ମାଧ୍ୟମରେ ସେନା କେଉଁଭଳି ଭାବରେ ଟାର୍ଗେଟ କରୁଛି, ଭିଡିଓ ମଧ୍ୟ ସେନା ପକ୍ଷରୁ ଜାରି କରାଯାଇଛି।
ପିଓକେ ଏବଂ ପାକିସ୍ତାନରେ ଆକ୍ରମଣ ନେଇ ଭିଡିଓ ଜାରି କରାଯାଇଛି। ଆତଙ୍କୀ ଆଡ୍ଡା ଉପରେ ଭାରତୀୟ ସେନା ପକ୍ଷରୁ ଏ ଲଗାତାର ଆକ୍ରମଣ ଜାରି ରହିଛି, ଯାହା ଅପରେସନ ସିନ୍ଦୁରକୁ ନେଇ ନୂଆ ଭିଡିଓ ବର୍ତ୍ତମାନ ସମୟରେ ଜାରି କରାଯାଇଛି। ସେ ଭିଡିଓ ଆମେ ଆପଣଙ୍କୁ କିଛି ସମୟ ପରେ ଦେଖାଇବୁ। ପିଓକେ ଏବଂ ପାକିସ୍ତାନରେ କେମିତି ଆକ୍ରମଣ କରାଯାଇଛି ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଅପରେସନ ସିନ୍ଦୁର ବର୍ତ୍ତମାନ ସମୟରେ ମଧ୍ୟ କଣ୍ଟିନ୍ୟୁ ଅଛି, ଜାରି ରହିଛି ବୋଲି ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ କହିସାରିଛନ୍ତି। ଆତଙ୍କୀ ଆଡ୍ଡା ଉପରେ ଭାରତୀୟ ସେନା ପକ୍ଷରୁ ହେଉଛି ଆଟାକ୍। ସେଇ ଭିଜୁଆଲ ଉପରେ ଆପଣଙ୍କର ନଜର ପକାଉଛୁ, ଯେଉଁ ଭିଜୁଆଲ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି, ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଅପରେସନ ସିନ୍ଦୁର ବର୍ତ୍ତମାନ ସମୟରେ ଜାରି ରହିଛି। ଇଏ ହେଉଛି ସେଇ ଭିଜୁଆଲ। ଟିଭି ସ୍କ୍ରିନରେ ଯେଉଁ ଚାରୋଟି ଭିଜୁଆଲକୁ ଆମେ ରଖିଛୁ, ସେ ଭିଜୁଆଲ ହେଉଛି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ। ଏ ଚାରୋଟି ସ୍ଥାନରେ ଭାରତ କେମିତି ଆକ୍ରମଣ କରୁଛି, ଭାରତ କେମିତି ତାର ରଣନୀତି ତିଆରି କରୁଛି, ଭାରତ କେମିତି ପଶୁଛି, ଭାରତର ବାୟୁସେନା କେମିତି ନୂଆ ରଣନୀତି ତିଆରି କରି ସେ ସବୁ ସ୍ଥାନରେ ପଶୁଛି, ତାର ୱାର୍ ଏକ୍ସକ୍ଲୁସିଭ ନ୍ୟୁଜ୍ 18 ଓଡ଼ିଆର ୱାର୍ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ମଧ୍ୟ ଦେଖୁଛନ୍ତି ଟିଭି ସ୍କ୍ରିନରେ, ଯେ ସୀମାବର୍ତ୍ତୀ ରାଜ୍ୟ, ସୀମାବର୍ତ୍ତୀ ଅଞ୍ଚଳରେ ଭାରତର ବାୟୁସେନା କେମିତି ତାର ତାକତ ଦେଖାଉଛି ଏବଂ ପାକିସ୍ତାନରେ କେମିତି ପଶି ଆକ୍ରମଣ କରୁଛି, ତାର ଚିତ୍ର ମଧ୍ୟ ଲଗାତାର ଭାବେ ଆସିଛି। ତପନ।
ନିଶ୍ଚିତ ଭାବରେ ଗୌତମ, ଆମେ ମଧ୍ୟ ଦର୍ଶକ ବନ୍ଧୁ ଆପଣମାନଙ୍କୁ ୱାର ଏକ୍ସକ୍ଲୁସିଭରେ କିଛି ଭିଜୁଆଲ ଯାହା ଭାରତୀୟ ସେନା ପକ୍ଷରୁ ଜାରି କରାଯାଇ।
ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଉଡ଼ିଲା 8ଟି ପାକ୍ ସାମରିକ ପ୍ରତିଷ୍ଠାନ ଏବଂ ଏହା ଭାରତ ପାଇଁ ଏକ ବଡ଼ ସଫଳତା। 8ଟି ସାମରିକ ପ୍ରତିଷ୍ଠାନକୁ ଉଡ଼ାଇଛି ଭାରତୀୟ ସେନା। ବିଧ୍ୱସ୍ତ ସାମରିକ ପ୍ରତିଷ୍ଠାନ ମଧ୍ୟରେ 7ଟି ବିମାନ ଘାଟି ମଧ୍ୟ ରହିଛି। ପାକିସ୍ତାନର ଗୋଟିଏ ରାଡାର ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଏ 8ଟି ପାକ୍ ସାମରିକ ପ୍ରତିଷ୍ଠାନକୁ ଉଡ଼ାଇଛି ଭାରତୀୟ ସେନା ଏବଂ ଏହା ବଡ଼ ଖବର। ପାକିସ୍ତାନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିଲା। ପାକିସ୍ତାନ ପାଇଁ ବଡ଼ ଏକ ବିଫଳତା କହିପାରିବା ଯେ 8ଟି ପାକ୍ ସାମରିକ ପ୍ରତିଷ୍ଠାନକୁ ଉଡ଼ାଇବାରେ ସକ୍ଷମ ହୋଇଛି ଭାରତ।
ଯେଉଁ ସାମରିକ ପ୍ରତିଷ୍ଠାନ ବା ଯେଉଁ ଏୟାର ବେସ୍ ରହିଛି, ଏୟାର ବେସ୍ରୁ ହିଁ ପାକିସ୍ତାନ ଡ୍ରୋନ୍ ପ୍ରୟୋଗ କରୁଥିଲା, ସେଇ ଏୟାର ବେସ୍କୁ ଉଡ଼େଇବାରେ ସଫଳ ହୋଇଛି ଭାରତ ଏବଂ ଭାରତୀୟ ସେନା ସଫଳତାର ସହିତ। ଆପଣ ଦେଖନ୍ତୁ ଭିଡ଼ିଓ। ଆମେ ସେଇ ଯଦି ଏୟାରବେସ୍ କଥା କହିବା, ତାହେଲେ ମୁରିଦ ଏୟାରବେସ୍ ଚକୱାଲ, ପାକିସ୍ତାନ ପଞ୍ଜାବରେ ଥିବା ଏୟାରବେସ୍କୁ ଉଡ଼ାଇଛି ଭାରତୀୟ ସେନା। ଏହା ସହିତ ନୁର ଖାନ ବେସ୍ ଚକଲାଲାରେ ଥିବା ରାୱଲପିଣ୍ଡିର ଏୟାରବେସ୍କୁ ମଧ୍ୟ ଉଡ଼ାଇଛି ଭାରତୀୟ ସେନା। ରଫିକ ଏୟାରବେସ୍ ସୋରକୋଟ ପଞ୍ଜାବ ଥିବା ଏଇ ଏୟାରବେସ୍କୁ ମଧ୍ୟ ଉଡ଼ାଇଛି। ଆପଣ ଦେଖନ୍ତୁ ଭିଡ଼ିଓ, ଇଏ ହେଉଛି ରାତିରେ ଉଡ଼େଇବା ନଷ୍ଟ କରିବାର, ଯେଉଁ ଏୟାରବେସ୍କୁ ନଷ୍ଟ କରିବାର ଭିଡ଼ିଓ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ହୁତ ହୁତ ହୋଇ ନିଆଁ ଜଳୁଛି, ଏୟାରବେସ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଏ ଏୟାରବେସ୍ରେ ଥିବା ଅନେକ ବିମାନ ମଧ୍ୟ, ଯନ୍ତ୍ରାଂଶ ମଧ୍ୟ ନଷ୍ଟ ହୋଇଥିବା ଖବର ସାମ୍ନାକୁ ଆସୁଛି। 8ଟି ସାମରିକ ପ୍ରତିଷ୍ଠାନ ମଧ୍ୟ ନଷ୍ଟ ହୋଇଛି। ଆମେ ସେଇ ଭିଡ଼ିଓ ଦେଖାଇବାକୁ, ସେଇ ଗ୍ରାଫିକ୍ସରେ ଦେଖାଇବାକୁ ଚାହିଁବୁ କେଉଁ କେଉଁ ଏୟାରବେସ୍କୁ ନଷ୍ଟ କରିଦିଆଯାଇଛି, ଅଧ ରାତିରେ କିଭଳି ଧମାକା କରାଗଲା ତାହା ଆପଣ ଦେଖିପାରିବେ ଯେ କେଉଁ କେଉଁ ବା ପାକିସ୍ତାନର ଯେଉଁ ଛାତି ଭିତରେ ପଶି ଭାରତୀୟ ସେନା ଏହାକୁ ନଷ୍ଟ କରିଛି। ପୁଣି ଥରେ ଦେଖାଇବାକୁ ଚାହିଁବୁ, ପଞ୍ଜାବ, ପାକିସ୍ତାନ ପଞ୍ଜାବର ରହମୟା ଖାନ ଏୟାରବେସ୍କୁ ନଷ୍ଟ କରି ଦିଆଯାଇଛି। ଏହା ସହିତ ଚକୱାଲରେ ଥିବା ମୁରିଦ ଏୟାରବେସ୍କୁ ମଧ୍ୟ ନଷ୍ଟ କରି ଦିଆଯାଇଛି। ଏବଂ ଯଦି ପରବର୍ତ୍ତୀ ଏୟାରବେସ୍ କଥା କହିବା, ପସରୁର ରାଡାର ସାଇଟ୍କୁ, ଯେଉଁ ରାଡାର ସାଇଟ୍ରୁ ପାକିସ୍ତାନର ପଠାଉଥିଲା ଯେଉଁ ଏୟାରବେସ୍, ନିହାତି ଭାବରେ ଆପଣ ଦେଖନ୍ତୁ ସିଆଲକୋଟର ଏୟାରବେସ୍କୁ ମଧ୍ୟ ଉଡ଼େଇ ଦିଆଯାଇଛି। ଏବଂ ଯଦି ମୋ ସହଯୋଗୀ ଅଭିଷେକ ମଧ୍ୟ ଆସିବେ, ଅଭିଷେକ, ଯେଉଁଭଳି ଭାବରେ ଦେଖନ୍ତୁ ସାତ ସାତଟି ଏୟାରବେସ୍କୁ ନଷ୍ଟ କରି ଦିଆଯାଇଛି, ସେରକୋଟ କଥା କୁହନ୍ତୁ, ରାୱଲପିଣ୍ଡି, ସୋକୋର,
ନିଶ୍ଚିତ ଭାବରେ ଆମେ ଲକ୍ଷ୍ମୀ କହିପାରିବା କି ପାକିସ୍ତାନର ସମସ୍ତ ଆଟାକକୁ ଧ୍ୱଂସ କରାଯାଇଛି ଏବଂ ପାକିସ୍ତାନ ଏୟାରବେସ୍ ଯେଉଁଭଳି ଭାବରେ ଆମେ ଦର୍ଶକଙ୍କୁ ଦେଖିବା ପାଇଁ ଚାହୁଁଛୁ କି ସିଆଲକୋଟ, ପସରୁର, ରାୱଲପିଣ୍ଡି, ସୋରକୋଟ, ପଞ୍ଜାବ, ଚକୱାଲ, ଚୁତିଆ ଏବଂ ସୁକୁରର 8ଟି ଜାଗାରେ ଯେଉଁଭଳି ଭାବରେ ଆମେ କହିବା ପାଇଁ ଚାହୁଁଛୁ କି ତାଙ୍କର ଯେଉଁ ଆଟାକ୍ କରାଯାଉଛି, ସେ ଏୟାରବେସ୍ ଉପରେ ଭାରତୀୟ ସେନା ପଶି ଏବଂ ସେ ଜାଗାରେ ମାଡ଼
ଅଭିଷେକ, ଏଇ ଯୋଉ ଏୟାରବେସ୍ରେ ଆଟାକ୍ କରିଦିଆଯାଇଛି, ଅର୍ଥ ଏକଥା ଜଣାପଡୁଛି ଯେ ଆମେ ପ୍ରାରମ୍ଭିକ ପର୍ଯ୍ୟାୟରେ ପାକିସ୍ତାନର କେଉଁ ଭିତର ପର୍ଯ୍ୟନ୍ତ ଯିବା ପାଇଁ ସମର୍ଥ ରଖୁଛେ, ଶକ୍ତି ଆମର ରହିଛି। କେବଳ ଆମେ ଗୋଟେ ପ୍ରକାର ମାପିଚୁପି ଚାଲୁଛେ ବୋଲି ହିଁ ଏଭଳି ଭାବରେ ଆମେ କୌଣସି ବଡ଼ କ୍ଷତି କରୁନାହେଁ। କେବଳ ସେଭଳି କ୍ଷତି କରୁଛୁ ଯେଉଁଗୁଡ଼ିକରୁ ପାକିସ୍ତାନ ହୀନ ହରକତ କରୁଥିଲା, ସେଇ ଏୟାରବେସ୍କୁ ଉଡ଼େଇଛୁ ଏବଂ ଯେଉଁଠି ଡ୍ରୋନ୍ ଆଟାକ୍ କରାଯାଉଥିଲା ସେଇ ଡ୍ରୋନ୍ ଆଟାକ୍ ସ୍ଥଳକୁ ଉଡ଼େଇଛୁ। ଏହା ହିଁ ପାକିସ୍ତାନ ପାଇଁ ଯଥେଷ୍ଟ। ଯଦି ଭାରତ ପୂର୍ଣ୍ଣ ସାମର୍ଥ୍ୟ ସହିତ ଯୁଦ୍ଧ ଲଢ଼େ, ତାହେଲେ କ'ଣ ହେବ ପାକିସ୍ତାନର ଅବସ୍ଥା, ତାହା ଏଥିରୁ ଅନୁମେୟ।
ନିଶ୍ଚିତ ଭାବରେ ଆମେ ଦର୍ଶକଙ୍କୁ ସେ ଜାଗା ସବୁ ଦେଖିବା ପାଇଁ ଚାହୁଁଛୁ, ଯେଉଁଭଳି ଭାବରେ ଅପରେସନ ସିନ୍ଦୁର ପରେ ପାକିସ୍ତାନ ଭାରତର ପ୍ରଥମେ 15ଟି ଜାଗା, ତାପରେ 36ଟି ଜାଗା ଏବଂ କାଲି ମଧ୍ୟ 25ରୁ ଉର୍ଦ୍ଧ୍ୱ ଅଞ୍ଚଳରେ ଡ୍ରୋନ୍ ଆଟାକ୍ କରିଥିଲା। ତାର ପାଲଟା ଜବାବ ଦେଇଛି ଭାରତୀୟ ସେନା ଏବଂ ଡ୍ରୋନ୍ ଆଟାକ୍ ନୁହଁ, ମିସାଇଲ ଆଟାକ୍ କରି ତାଙ୍କର ଏୟାର ବେସ୍କୁ ଟାର୍ଗେଟ କରାଯାଇଛି। ଯେଉଁ ଜାଗାରେ ତାଙ୍କର ଏୟାର ବେସ୍ ରହିଛି, ମୁରିଦ ଏୟାର ବେସ୍, ରହିମିୟାର ଖାନ ଏୟାର ବେସ୍, ଚୁକିଆନ ଏୟାର ବେସ୍, ସୁକୁର ଏୟାର ବେସ୍, ରଫିକ ଏୟାର ବେସ୍, ତମାମ ଏୟାର ବେସ୍, 8ଟି ଜାଗା ଏବଂ ତାଙ୍କର ଯେଉଁ ରାଡାର ସିଷ୍ଟମ କାମ କରୁନାହିଁ ଦର୍ଶକ ବନ୍ଧୁ, HQ-16, ଯେଉଁ ରାଡାର ଭାରତର ମିସାଇଲକୁ ଧରି ପାରୁନାହିଁ, ସେ ରାଡାର ସିଷ୍ଟମକୁ ମଧ୍ୟ ଧ୍ୱଂସ କରାଯାଉଛି। ତ ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଦେଖାଉଛୁ କି ସେ 8ଟି ଯେଉଁ ଏୟାରବେସ୍ ରହିଛି ପାକିସ୍ତାନର, ତାକୁ ଭାରତୀୟ ସେନା ଧ୍ୱଂସ କରିଛନ୍ତି। ଏବଂ ଆମେ କହିବା ପ୍ରଥମ ଦିନ ଯେଉଁଭଳି ଭାବରେ ଅପରେସନ ସିନ୍ଦୁରରେ ପାକିସ୍ତାନ ଛାତି ଭିତରେ ପଶି 9ଟି ଜାଗାରେ ତାଙ୍କର ଟେରର କ୍ୟାମ୍ପକୁ ବା ଆତଙ୍କବାଦୀମାନଙ୍କର କ୍ୟାମ୍ପକୁ ଭାରତୀୟ ଏୟାର ଷ୍ଟ୍ରାଇକ୍ କରି ଭାଙ୍ଗିଲେ ଏବଂ ତାପରେ ଆଉ ଧ୍ୱଂସ କରି ସାରିବା ପରେ ପାକିସ୍ତାନର ଯେଉଁ ରିଟାଲିଏଟରୀ ଯେଉଁ ଆକ୍ସନ ରହିଥିଲା, ତାକୁ ଜବାବ ଦେଇଛି ଭାରତୀୟ ସେନା। ଏବଂ ଆମେ ଦେଖିବା ପାଇଁ ଚାହୁଁଛୁ ଅଧ ରାତିରେ ସେ ଧମାକା ହୋଇଛି। ଯେଉଁ ଏୟାରବେସ୍ରୁ ସେମାନେ ଡ୍ରୋନ୍ ଛାଡ଼ୁଥିଲେ, ଯେଉଁ ଏୟାରବେସ୍ରୁ ସେମାନେ ମିସାଇଲ୍ ଛାଡ଼ୁଥିଲେ, ସେଇ ଏୟାରବେସ୍କୁ ଭାରତୀୟ ସେନା ଧ୍ୱଂସ କରିଛି। ଏଇ ଜାଗାରେ ଆମେ କହିବା ପାଇଁ ଚାହୁଁଛୁ, ଏବେ ତ କେବଳ ଏୟାରବେସ୍ ପର୍ଯ୍ୟନ୍ତ ଭାରତୀୟ ସେନା ପହଞ୍ଚୁଛନ୍ତି। ଏବେ ଭାରତୀୟ ସେନା ଅଲ୍ଟିମେଟମ୍ ଦେଇଛି ପାକିସ୍ତାନକୁ କି ରହିଯିବା ଦରକାର, କାରଣ ୟା ପରେ ଯେଉଁଭଳି ଭାବରେ କାଲି ମଧ୍ୟ ଆମେ ରାତିରେ ଦର୍ଶକଙ୍କୁ ଦେଖାଇଲୁ, ପଞ୍ଜାବରେ ସାଧାରଣ ନାଗରିକଙ୍କ ଘର ଉପରେ ଡ୍ରୋନ୍ ଆଟାକ୍ ହୋଇଛି, ଯେଉଁଥିରେ ଲୋକ ମୃତାହତ ହେଇଛନ୍ତି। ଭାରତ କହିଛି ଯଦି ୟା ପରେ କୌଣସି, ଯେମିତି ଆମେ ଆପଣଙ୍କୁ ସକାଳୁ କହୁଛୁ ଏବଂ 2 ଦିନ ହେଲା କହି ଆସୁଛୁ କି ରାତି ହେଲେ ତାତି ବଢୁଛି ଏବଂ ଆମେ କହିବା ପାକିସ୍ତାନ ତାର ଦୁଃସାହସ ଦେଖାଉଛି, ତ ଯଦି ଆଜି ପୁଣି କିଛି ସେଭଳି ଭାବରେ ଘଟଣା ଘଟିଲା, ତ ନିଶ୍ଚିତ ଭାବରେ ଇଟାର ଜବାବ ପଥରରେ ଦେବ ଭାରତୀୟ ସେନା। ଏବଂ ଭାରତ ପାଖରେ ଯେଉଁ ସୁଦର୍ଶନ ଚକ୍ର ରହିଛି, ମୁଁ ଆଉଥରେ କହିବା ପାଇଁ ଚାହୁଁଛି, ଶିଶୁପାଳକୁ ଯେମିତି ଭଗବାନ ଶ୍ରୀକୃଷ୍ଣ 100 ଥର ମାଫ କରିଥିଲେ, 101 ନମ୍ବର ଥର ସୁଦର୍ଶନ ଚକ୍ରରେ ତାର ସରରୁ ଧଡ଼ ଅଲଗା କରିଦେଇଥିଲେ, ସେଇଭଳି ଭାବରେ ଆମେ ବହୁତ ଚାନ୍ସ ଦେଉଛୁ ପାକିସ୍ତାନକୁ।
ଯଦି ସେ ଆଉ ଥରେ ତାର ସେଇ ଦୁଃସାହସ ଦେଖେଇବ, ତ ଏବେ ଆଉ ସହିବେ ନାହିଁ ଭାରତ ସରକାର। ଯୋଉ ଆତଙ୍କବାଦୀ ମାନେ କହିଥିଲେ "जाके मोदी को बोल देना", ସେଇ ମୋଦି, ସେଇ ଭାରତ ସରକାର ଏବେ ଶକ୍ତି ଦେଖାଉଛନ୍ତି। ଆମେ ଦେଖିବା ପାଇଁ ଚାହୁଁଛୁ ଯୋଉ ଅଧରାତିରେ ଯୋଉ ଆଟାକ୍ ହୋଇଥିଲା, ଯୋଉ ଚକୱାଲ ଆମେ କହିପାରିବା, ମୁରିଦ ଏୟାରବେସ୍, ତମାମ ଏୟାରବେସ୍ ଯୋଉ ଜାଗାରେ ରହିଛି। ଏବଂ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏହା ଦେଖିବା ପାଇଁ ଚାହୁଁଛୁ, ଏଇ ମୁରିଦ ଏୟାରବେସ୍, ଏଇ ଯୋଉ ଚୁନିଆନ ଯୋଉ ଏୟାରବେସ୍ ରହିଛି, ସବୁ ବହୱାଲପୁର, ମୁରିଦକେ, ଯୋଉ ଜାଗାରେ ଲସ୍କରେ ତୋଇବା, ଜୈସେ ମହମ୍ମଦର ଟେରର କ୍ୟାମ୍ପ ଥିଲା, ତା ପାଖରେ ଏଇ ଏୟାରବେସ୍। ଯୋଉ ଦେଶ କହୁଛି ତାଙ୍କର ଆତଙ୍କବାଦୀର ଦେଶ ନୁହଁ, ଆତଙ୍କବାଦୀଙ୍କ ଟେରର କ୍ୟାମ୍ପ ପାଖରେ ତାଙ୍କର ମିଲିଟାରୀର ଏୟାରବେସ୍ ଅଛି।